ଚଢ଼ା ଦରରେ ମଦ ବିକ୍ରୀକୁ ବିରୋଧ କରିବାରୁ ସରପଞ୍ଚଙ୍କୁ ମାଡ଼, ମଦ ଦୋକାନ ବନ୍ଦ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନଠାରେ। ତେବେ ସୂଚନା ଅନୁଯାୟୀ, ରାଇଘର ବ୍ଲକ ଅନ୍ତର୍ଗତ ହାତୀଗାଁ ସରପଞ୍ଚ ମହେଶ ଗଣ୍ଡ ଘରେ କୁଣିଆ ଆସିଥିବାରୁ ସମ୍ପର୍କୀୟଙ୍କୁ ସାଙ୍ଗରେ ନେଇ ରାଇଘର ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ମଦ କିଣିବାକୁ ଆସିଥିଲେ। ଠିପି ବନ୍ଦ ମଦ ଦୋକାନରେ ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ମାଗିବାରୁ ଯୁକ୍ତିତର୍କ ହେବା ବେଳେ ମଦ ଦୋକାନ କର୍ମଚାରୀ ରାଗିଯାଇ ସରପଞ୍ଚଙ୍କୁ ମାଡ଼ ମାରିଥିଲେ। ପରେ ସରପଞ୍ଚ ଆହତ ହୋଇ ରାଇଘର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସରପଞ୍ଚ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ରାଇଘର ପୋଲିସ ପହଞ୍ଚି ମଦ ଦୋକାନ ବନ୍ଦ କରିଥିବା ଦେଖିବାକୁ ମିଳିଛି।
ଆକ୍ଚୁଆଲି ମୁଁ ଯାଇଥିଲି ମ୍ୟାଡ଼ାମ୍, ମୁଁ ସେ ସାଇଡ଼୍ରେ ଥିଲି ଯେ ସେ ଜଣେ କୋର୍ଟର ପିଲା ଆସିକି ପଚାରିଲେ କି ନାଇଁ, ରେଟ୍ ମାର୍ଗିନ୍ କରିଲେ। ତାପରେ ମୁଁ କହିଲି କି କାହିଁକି ଏତେ ରେଟ୍ ନେବ ବୋଲିକରି କହିଲେ। ମୁଁ କହିଲି ଡାଇରେକ୍ଟ, କାହିଁ ଏତେ ନେଉଛୁ? ଏଟା 190 ଅଛି, କାହିଁକି 250 କାହିଁକି ନେଉଛନ୍ତି? ତାପରେ ମୋତେ କହିଲେ କି ତୁ କିଏ ହେବେ ବୋଲିକରି କହିଲେ। ମୁଁ ଗୋଟେ ସରପଞ୍ଚ ଅଛି ଭାଇ, କାହିଁକି ଏତେ ଆପଣ କହୁଛନ୍ତି? ମୁଁ ଡାଇରେକ୍ଟ କହିଲି। ତାପରେ ତୁ କିଏ ବୋଲିକି ମୁଁ ଡାଇରେକ୍ଟ କହିଲି କି ସେ ତୁ କିଏ ମାଇଗା ବୋଲିକିରି ମୁଁ ଡାଇରେକ୍ଟ ତାକୁ କହିଲି। ସେ ତାପରେ କହିଲେ କି ସେ କହିଲା ସେ ଗଣ୍ଡ କିଏ, ଗଣ୍ଡ ସେ ସମାଜ ନାଁରେ ସେ କହିଲେ ଡାଇରେକ୍ଟ ମୋତେ ହେଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛନ୍ତି କି ସେ ୱାଇନ୍ ସପ୍ ବନ୍ଦ ହଉ। ସେ ସମାଜ ନାଁରେ କହିଛନ୍ତି ୱାଇନ୍ ସପ୍ ପୁରା ରାୟଗଡ଼ ବ୍ଲକରେ ଆମର ଆଦିବାସୀ ନାଇକି ଆମେ ଗୋଟେ ମୋତେ ସରପଞ୍ଚ ଗୋଟେ ବଢ଼େଇଛନ୍ତି, ପୁରା ବନ୍ଦ ହଉ ୱାଇନ୍ ସପ୍ ହେଲା। ମୁଁ ଡାଇରେକ୍ଟ କହୁଛନ୍ତି ଆରେଷ୍ଟ କରାଯାଉ, ସେ କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ ହେଲା।